ସେ ପୁରୁଷ ହଉ କିମ୍ବା ନାରୀ ହଉ, ସେ ସେହି ନାରୀ ଠାରୁ ହିଁ ଜନ୍ମ ହୋଇଥାଏ। ଛୋଟ କୀଟଟିଏ ହେଲେ ମଧ୍ୟ ସେ ଯାହାଠାରୁ ଜନ୍ମ ନେଇଥାଏ, ସିଏ ତାର ମା। ଛୋଟ ବଡ଼ ଗଛଟିଏ ହେଲେ ମଧ୍ୟ ସେ ଯେଉଁ ମଞ୍ଜିରୁ ସୃଷ୍ଟି ହୋଇଥାଏ, ସେ ହିଁ ତାର ମା। ନାରୀଠୁ ଯେଉଁ ଜାତି ଜନ୍ମ ହୋଇଛି, ନାରୀ ତାର ମା ହେଇଛି। ଯଦି ଗୋଟିଏ ନାରୀ ନାହିଁ, ତାହେଲେ ଏ ସମାଜ ସୃଷ୍ଟି ହେବ କିପରି? ଏବଂ ଆଉ ଗୋଟିଏ ପଦ ମଧ୍ୟ ଅଛି, ନାରୀ କେବେ ନଈ ସାଜେ, ସାଜେ ପୁଣି ନିଆଁ, ନାରୀ କେବେ ନଈ ସାଜେ, ସାଜେ ପୁଣି ନିଆଁ, ସାଜେ ପୁଣି ବିନାଶିନୀ, ସାଜେ ପୁଣି ଧୂଆଁ, ସାଜେ ପୁଣି ବିନାଶିନୀ, ସାଜେ ପୁଣି ଧୂଆଁ। ଆଜି ଏଇଠି ନାରୀକୁ ଅବଳା ଦୁର୍ବଳ ଭାବି ଦେଇଛନ୍ତି ଅନେକ। ନାରୀକୁ ଗୋଟେ ଖେଳନାର ବସ୍ତୁ ସହିତ ତୁଳନା କରିବାକୁ ବି କେହି ପଛେଇ ନାହାନ୍ତି। କାହିଁକି? ନାରୀର କେଉଁ ଶକ୍ତି ନାହିଁ କି ତାକୁ ଆମେ ଗୋଟେ ଖେଳନାର ବସ୍ତୁ ସହିତ ସମାନ କରିବା, ତାକୁ ଗୋଟେ କାପୁରୁଷର ବଳାତ୍କାରର ଶିକାର ହେବା ପାଇଁ ଦବା? କାହିଁକି? କାହିଁକି ନାରୀକୁ ଆଜି ଏଇଠି ଏତେ ଅବଳା ଦୁର୍ବଳ ଭାବିବା ପାଇଁ ଆମେ ସୁଯୋଗ ଦେଇପାରୁଛନ୍ତି? କାହିଁକି? ନାରୀ ପାଖରେ କୋଉ ଶକ୍ତି ନାହିଁ ଯୋଉଟା ପୁରୁଷ ପାଖରେ ଅଛି? ମୁଁ ଗୋଟେ କଥା ବୁଝିପାରୁନି, ପୁରୁଷ ଯାହା କରୁଛି, ନାରୀ ତ ମଧ୍ୟ ସେଇଆ କରୁଛି। ଯଦି ଗୋଟେ ପୁରୁଷ ପାଇଲଟ ହେଇପାରୁଛି, ତାହେଲେ ଗୋଟେ ନାରୀ ବି ପାଇଲଟ ହେଇପାରୁଛି। ଯଦି ଗୋଟେ ପୁରୁଷ ରାଷ୍ଟ୍ରପତି ପଦବୀରେ ରହିପାରୁଛି, ତାହେଲେ ଆଜି ନାରୀ ମଧ୍ୟ ପଛେ ନାହିଁ। ପଛେଇ ନାହିଁ କଣ, ପଛେଇ ନଥିଲା ମଧ୍ୟ। ଆମେ ଯଦି ଇତିହାସର ପୃଷ୍ଠାକୁ ଏବେ ଖୋଲିବା, ତାହେଲେ ରେଜିଆ ସୁଲତାନ, ରାଣୀ ଲକ୍ଷ୍ମୀବାଇ, ଏମିତି କେତେ କେତେ ନାରୀ ବାହାରିବେ। ଏବେ ଆମର ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ପଦବୀରେ ରହିଛନ୍ତି। ନାରୀ ତ କୌଣସି ଗୁଣରେ କମ ନାହିଁ। ତାହେଲେ ଆମେ ପୁରୁଷ ସହିତ ନାରୀକୁ ସମାନ କରିପାରିବା ନାହିଁ କାହିଁକି? ଆମେ ଯଦି ଏବେ ଆମର ସାହିତ୍ୟ ବହିକୁ ଖୋଲିବା, ସେଥିରେ ଗୋଟିଏ ବିଷୟ ଅଛି, ଯେଉଁ ବିଷୟବସ୍ତୁରେ ଲେଖାଯାଇଛି, ଏତେ ସବୁ ହବା ସତ୍ତ୍ୱେ ମଧ୍ୟ ପୁରୁଷ ଠାରୁ ନାରୀର ସମ୍ମାନ ଅଧିକା, ପୁରୁଷ ଠାରୁ ନାରୀର ଆଦର ଅଧିକା। ଓ ମୁଁ ଏଇଆ ଭାବୁଛି କି ପୁରୁଷଟିଏ ଥିଲେ ତାହେଲେ ସେ ତା ମା ବାପାଙ୍କ ମୁହଁରେ ମଲା ବେଳେ ପାଣି ଦେଇପାରିବ, ଝିଅଟିଏ ଦେଇପାରିବନି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯାହାର ପୁତ୍ର ସନ୍ତାନ ଜାତ ହେଇନାହିଁ, ଯାହାର କେବଳ ନାରୀ ସନ୍ତାନ ଜାତ ହେଇଛି, ତାହେଲେ ତା ବାପା ମାଙ୍କ ମୁହଁରେ କଣ ସେ ପାଣି ଦେଇନାହିଁ? ତା ବାପା ମାଙ୍କ ମୁହଁରେ କଣ ସେ ନିଆଁ ଦେଇନାହିଁ? କୁହନ୍ତୁ ମତେ, କୁହନ୍ତୁ। ନାରୀର ମୁଣ୍ଡ ଚୁଲି, ନାରୀର କପାଳ ଚୁଲି ମୁଣ୍ଡକୁ ନୁହେଁ। ଏଇଟା ହଉଛି ସମସ୍ତଙ୍କର ଗୋଟିଏ ଅନ୍ଧବିଶ୍ୱାସ। ମୁଁ ଏଇ ଅନ୍ଧବିଶ୍ୱାସକୁ ଦୂରେଇ ଦେବାକୁ ଚାହୁଁଛି। ଆଉ ଯଦି ଏବେ ଆମେ ଗୋଟେ ନାରୀ ଶିଶୁ କଥା ନବା, ତାହେଲେ ଗୋଟିଏ ନାରୀ ଶିଶୁକୁ ଏ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ତାକୁ ମାତୃ ଗର୍ଭରେ ହିଁ ହତ୍ୟା କରିଦିଆଯାଏ। କାହିଁକି? ଆଉ ଯଦି କୌଣସି ନାରୀ ଶିଶୁଟିଏ ଜାତ ହେଲା, ତାହେଲେ ସେ ଛୋଟରୁ ବଡ଼ ହେବା ମାତ୍ରେ ଯଦି ତାର ହିତାହିତ ଜ୍ଞାନ ନଥାଏ, ତାହେଲେ ସମାଜରେ ଥିବା କେତେଟା ଅସାମାଜିକ ବ୍ୟକ୍ତି ଏବଂ କେତେକ ବେକାରୀ ଲୋକ ଏବଂ କେତେକ କାପୁରୁଷ ମାନଙ୍କର ସେ ବଳାତ୍କାରର ଶିକାର ହୋଇଥାଏ, କେବଳ ତାର ହିତାହିତ ଜ୍ଞାନ ନଥିବା ଯୋଗୁଁ। ଆଚ୍ଛା, ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ କେତୋଟି ପିତାମାତା ଅଛନ୍ତି ଯେଉଁମାନେ ସେଇଭଳି ମାଙ୍କୁ ତ ମୁଁ ସଲାମ ଜଣାଇବା ପାଇଁ ଚାହିଁବି, ଯିଏକି ତାଙ୍କର ଝିଅକୁ ବି ତାଙ୍କ ପୁଅ ସହିତ ସମାନ କରିପାରୁଛନ୍ତି। ତାହେଲେ ଆମେ ବି କାହିଁକି ଆମର ଝିଅକୁ ପୁଅମାନଙ୍କ ସହିତ ସମାନ କରିବା ପାଇଁ କରିପାରିବା ନାହିଁ? କଣ ପାଇଁ ନାରୀର ସ୍ଥାନ ପୁରୁଷ ତଳକୁ ରଖାଯାଉଛି? ନାରୀ କେତେ କେତେ ବଡ ପୀଠସ୍ଥଳରେ ବସି ପାରିଛି। ଆମେ ଯଦି ଏବେ ନନ୍ଦିନୀ ଶତପଥୀଙ୍କ କଥା ନବା, ତାହେଲେ ସିଏ ମଧ୍ୟ ଜଣେ ନାରୀ। ଆମେ ଯଦି ଏବେ କିରଣ ବେଦୀଙ୍କ କଥା ନବା, ସିଏ ମଧ୍ୟ ଜଣେ ନାରୀ। ସିଏ ଯଦି ନାରୀ ହେଇ ଏତେ ବଡ ପୀଠରେ ବସି ପାରିଛନ୍ତି, ତାଙ୍କ କଥା ଯଦି ଆମେ ଇତିହାସ ବହିରେ ପଢୁଛନ୍ତି, ଏ ଯୁଗରେ ମଧ୍ୟ ନାରୀ ଅଛନ୍ତି, ସେମାନଙ୍କ ବହି ବି ଇତିହାସ ପୃଷ୍ଠାରେ ଲେଖାଯାଇ ପାରିବ। କାହିଁକି ଆମେ ନାରୀକୁ ଏତେ ପଛୁଆ ଭାବି ଦେଉଛନ୍ତି? କଣ ପାଇଁ? କଣ ପାଇଁ ଆମେ ନାରୀକୁ ପଛୁଆ ଭାବି ଦେଉଛନ୍ତି? ସୁନା ସଂସାରକୁ ଗଢିଥାଏ ନାରୀ, ନାରୀଠୁ ଶକତି ନୁହେଁ ଆଉ କେହି। ସୁନାର ସଂସାରକୁ ଗଢିଥାଏ ନାରୀ, ନାରୀଠୁ ସୁନ୍ଦରୀ ନାହିଁ ଆଉ କେହି। ଯଦି ଗୋଟିଏ ନାରୀ ନଥାଏ, ତାହେଲେ ପୁରୁଷର ବି କୌଣସି ମୂଲ୍ୟ ନାହିଁ। ଯଦି ଗୋଟେ କାପୁରୁଷ ହେଇଥାଏ, ସେ ବି ନାରୀ ପାଖରୁ ଜନ୍ମ ହେଇଥାଏ। ଏଇ ପୁରୁଷ ଏଇ ନାରୀ ପାଖରୁ ଜନ୍ମ ହେଇଥାଏ, ସେଇ ନାରୀର ବଳାତ୍କାର କରିବାକୁ ପଛେଇ ନଥାଏ। କେମିତି ଏ ପୁରୁଷ ଏଇଟା କରିପାରିଥାଏ? ସେ ପୁରୁଷରେ ଗଣା ନୁହେଁ, ସେ ହଉଛି ଗୋଟେ କାପୁରୁଷ, କାପୁରୁଷ ସିଏ। ଯଦି ଗୋଟିଏ ନାରୀ ନଥାଏ, ତାହେଲେ ଗୋଟିଏ ପୁରୁଷ ଥିଲେ କଣ ସେ ସମାଜ ଆଗକୁ ବଢି ପାରିବ? ତାଙ୍କର ବଂଶ ଆଗକୁ ବଢି ପାରିବ? ମତେ କୁହନ୍ତୁ, ଯଦି ଏବେ ଗୋଟେ ଘରେ ବାପା ମାଙ୍କର ଗୋଟିଏ ଝିଅ ବଡ ଝିଅ ହୁଏ, ତାହେଲେ ସେ ଘରେ ଖୁସି ଆନନ୍ଦରେ ପୁରି ଉଠେ। ଯଦି ତାପରେ ଆଉ ଗୋଟିଏ ଝିଅ ହେଇଯାଏ, ବାପା ମା ଦୁଃଖୀ ହେଇଯାଆନ୍ତି। ତାପରେ ଯଦି ଆଉ ଗୋଟିଏ ଝିଅ ହେଇଯାଏ, ବାପା ମା ଆହୁରି ଦୁଃଖୀ ହେଇଯାଆନ୍ତି। ଯଦି ସେହି ସ୍ଥାନରେ ପୁଅ ପରେ ପୁଅ, ପୁଅ ପରେ ପୁଅ, ପୁଅ ପରେ ପୁଅ ହେଇ ଚାଲିଥାନ୍ତା, ବାପା ମା ବହୁତ ଖୁସି ହେଇଥାନ୍ତେ। କାହିଁକି? ତିନିଟା ଝିଅ ହେଲେ କଣ ଫରକ ଅଛି? ତିନିଟା ପୁଅ ହେଲେ କଣ ଫରକ ଅଛି? ତିନିଟା ଝିଅ ମାନଙ୍କୁ ଯଦି ଆମେ ଆଗେଇ ନେଇପାରିବା, ତାହେଲେ ସେମାନେ ପୁଅ ମାନଙ୍କଠୁ ବି ବହୁତ ଆଗକୁ ଯାଇପାରିବେ, ବହୁତ ଆଗକୁ ଯାଇପାରିବ ସେମାନେ। ତେଣୁ ଆମେ ନାରୀମାନଙ୍କୁ ଝିଅମାନଙ୍କଠୁ, ନାରୀମାନଙ୍କୁ ପୁଅମାନଙ୍କଠୁ ପଛେଇ ନ ଦେଇ ସବୁବେଳେ ସେମାନଙ୍କୁ ଆଗକୁ ନେବା ଦରକାର। ସବୁବେଳେ ନାରୀକୁ ଆମେ ଆଗେଇ ନେବା ଦରକାର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ବକ୍ତବ୍ୟରେ କୋଉଠି ବିଳମ୍ବ ହେଇଯାଇଥାଏ, ତାହେଲେ ଆପଣଙ୍କ ସରଳ ହୃଦୟରେ ମୋତେ କ୍ଷମା ଅର୍ପଣ କରିବେ।